ଯାଜପୁର କୁଆଖିଆ ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ ପୋଲ ଭୁଶୁଡ଼ିବା ଘଟଣା। ଏହାର ତଦନ୍ତ ପାଇଁ ଆଜି ପହଞ୍ଚିଲା ଏନ୍ଏଚ୍ଏଆଇ ଟିମ୍। ପୋଲ ଭୁଶୁଡ଼ିବା ନେଇ ଟେକ୍ନିକ୍ ଯାଞ୍ଚ କରୁଛି ଟିମ୍। ଘଟଣାସ୍ଥଳରେ ଏନ୍ଏଚ୍ଏଆଇର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଅଛନ୍ତି। ତେବେ ବିଶେଷଜ୍ଞ ଦଳ ଆସିବା ପୂର୍ବରୁ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ପରଖିଥିଲେ ଏନ୍ଏଚ୍ଏଆଇର ଆଞ୍ଚଳିକ ଅଧିକାରୀ ଓ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ବହୁ ପଦାଧିକାରୀ। ଆଜି ସକାଳେ ଏମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଯାଜପୁର କୁଆଖିଆ ଛକ ନିକଟ 16 ନମ୍ବର ଜାତୀୟ ରାଜପଥରେ ପୋଲ ଭୁଶୁଡ଼ିବା ଘଟଣା ତଦନ୍ତ ପାଇଁ ଆଜି ପହଞ୍ଚିଲା ଏନ୍ଏଚ୍ଏଆଇ ଟିମ୍। ପୋଲ ଭୁଶୁଡ଼ିବା ନେଇ ଟେକ୍ନିକ୍ ଯାଞ୍ଚ କରୁଛି ଟିମ୍। ଜ୍ୟୋତିସ୍ମିତା ନାୟକ ରହିଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି, ଅଧିକ ସୂଚନା ପାଇଁ। ଜ୍ୟୋତିସ୍ମିତା, ଏହି ଟିମ୍ ତ ଆସି ସ୍ଥିତି ଦେଖିଛନ୍ତି, ସମୀକ୍ଷା କରିଛନ୍ତି, କ'ଣ କହିଛନ୍ତି କିଛି ପ୍ରତିକ୍ରିୟାରେ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ଜ୍ୟୋତିସ୍ମିତା?
ହଁ, ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ପୋଲ ଭୁଶୁଡ଼ିବା ଘଟଣାକୁ ଆଜି ଦେଖିବା ପାଖାପାଖି 5 ଦିନ ବିତି ଯାଇଛି। ତେବେ ଯୋଉ ଏନ୍ଏଚ୍ଆଇ ର ଯୋଉ ବିଶେଷଜ୍ଞ ଟିମ୍ ରହିଛି, ସେ ଆଜି ଆସି ପହଞ୍ଚିଛି, ଅପରାହ୍ନରେ ଆଜି ପହଞ୍ଚିଛି। ଏହି କାହିଁକି ଭୁଶୁଡ଼ିଲା ଏଇ ପୋଲ, ତେବେ ଏହାକୁ ଯାଞ୍ଚ କରାଯିବା ନେଇ ପହଞ୍ଚିଛି। ତେବେ ଯଦି ଦେଖିବା, 5ରୁ 6 ଜଣର ଏକ ଟିମ୍, ବିଶେଷଜ୍ଞ ଟିମ୍ ଆସି ପହଞ୍ଚିଛି। ସେମାନେ ଏବେ ଯାଞ୍ଚ କରୁଛନ୍ତି। ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହୋଇନାହିଁ। ତେବେ ଯାହା ରହିଛି, ଯାହା ସବୁ ମାନ ରହିଛି କୁହନ୍ତୁ, ଯୋଉ ସିମେଣ୍ଟ ରହିଥିଲା, ଯୋଉ କାମ ସମୟର ଆଉ ଯୋଉ ରଡ ସବୁ ୟୁଜ ହେଇଥିଲା, ତାର ଏମଏମ କେତେ ଥିଲା, ତାର ସବୁ କଣ ଯାହା ସବୁ ରହିଥିଲା, ସେଇ ସବୁ ଅନୁସାରେ କାମ ହୋଇଛି କି ନାହିଁ, ନା କିଛି କୋଉଠି ଯାହା ବି ତ୍ରୁଟି ରହିଛି। ଯାହା ବି ଯଦି କୁହାଯାଉଛି କି ସେ 2008 ମସିହାରେ ଯୋଉ ପୋଲ ହୋଇଥିଲା, ସ୍ୱର୍ଣ୍ଣ ଚତୁର୍ଭୁଜ ନାମକ ଏଇ ଯୋଉ ଭିତରେ ଯୋଉ ପୋଲ ହୋଇଥିଲା, ଏଇ ପୋଲରେ ଯାହା ବି ସବୁ ସେତେବେଳେ ଯେଉଁ ସବୁ ଉପାଦାନ ଲାଗିବା କଥା, ଯେତିକି ପରିମାଣର ଯାହା ରହିବା କଥା, ସେ ସବୁ ରହିଛି କି ନାହିଁ, ସେ ସବୁ ନେଇ ଟିମ୍ ଯାଞ୍ଚ କରିବ। କୁହନ୍ତୁ, ଯୋଉ ମାନ ହଉ, ସେ ଯୋଉ ସିମେଣ୍ଟ ହଉ ବା ରଡ ତାର ଏମଏମ ସବୁ ଯାଞ୍ଚ କରାଯିବ। ଯୋଉ ଗେମନ ଇଣ୍ଡିଆ ସେତେବେଳେ ରହିଥିଲା, ଯୋଉ କଣ୍ଟ୍ରାକ୍ଟ କମ୍ପାନୀ ରହିଥିଲା ଗେମନ ଇଣ୍ଡିଆ, ଯୋଉ ଏଇ ଯୋଉ କାମ କରିଥିଲା, ଏଇ ଯୋଉ ବ୍ରିଜ କାମ ଗେମନ ଇଣ୍ଡିଆ ହିଁ କରିଥିଲା। ତେବେ ଏଇ ଯୋଉ ଆଜି ଯୋଉ ଯାଞ୍ଚ ହଉଛି, ତାପରେ ପ୍ରକୃତରେ ଯଦି ଏଇ ଯୋଉ ରହିଛି କିଛି ଥାଏ କଣ୍ଟ୍ରାକ୍ଟ ଇଏ ଉପରେ, ଯଦି କିଛି ଥାଏ କୌଣସି ପ୍ରକାର ସେତେବେଳେ ଯଦି ଇଏ ଥାଏ, ତାହେଲେ ହିଁ ଆସିପାରିବ, ନାଇଁ ତ ଯଦି କୌଣସି ପ୍ରକାର।
ଜ୍ୟୋତିସ୍ମିତାଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜ୍ୟୋତିସ୍ମିତା, ଯେଭଳି ଭାବେ ଆପଣ ପୁରା ତଥ୍ୟ ରଖୁଛନ୍ତି, ଏମାନେ ତ ଯାଞ୍ଚ କରିଛନ୍ତି, କିନ୍ତୁ କିଭଳି ଭାବେ ଇଏ ପୋଲ ଭୁଶୁଡ଼ି ଗଲା ଏବଂ ତଦନ୍ତ ଯେତେବେଳେ କରିବା ପାଇଁ ପହଞ୍ଚିଛି ଏନ୍ଏଚ୍ଆଇ ଟିମ୍, ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଏବଂ ଆଗକୁ କ'ଣ ପଦକ୍ଷେପ ନିଆଯିବ, ଏ ନେଇ କିଛି ସୂଚନା ରହୁଛି କି? ଜ୍ୟୋତିସ୍ମିତା, ଆପଣ ଶୁଣିପାରୁଛନ୍ତି କି? ଜ୍ୟୋତିସ୍ମିତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜ୍ୟୋତିସ୍ମିତା ଯେଭଳି ଭାବେ ସୂଚନା ଦେଉଥିଲେ ଯେ 16 ନମ୍ବର ଇଏ ଜାତୀୟ ରାଜପଥ ଯାକି ଯାଜପୁର କୁଆଖିଆ ଛକ ନିକଟରେ ରହିଛି ଏବଂ ଏ ରାଜପଥରେ ପୋଲ ଯେଉଁ ରହିଥିଲା ତା ଭୁଶୁଡ଼ି ପଡ଼ିଛି ଏବଂ ଏନ୍ଏଚ୍ଆଇ ଟିମ୍ ପହଞ୍ଚିଛନ୍ତି। ଆଜି ତଦନ୍ତ କରାଯାଉଛି, ଟେକ୍ନିକ୍ ଯାଞ୍ଚ କରୁଛି ଏ ଟିମ୍ ଏବଂ ବିଶେଷଜ୍ଞ ଦଳ ଆସିବା ପୂର୍ବରୁ ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରି ସ୍ଥିତି ପରଖିଥିଲେ ଏନ୍ଏଚ୍ଆଇର ଆଞ୍ଚଳିକ ଅଧିକାରୀ ଏବଂ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ବହୁ ପଦାଧିକାରୀ।